ଗୁନି ଏ ଏ।
ଆଉ ପିସା, ଇଏ ତମକୁ ଦେଖିବା ପାଇଁ ଛୋଟେ ଛୋଟେ ଯାଇଛି, କୁଆଡ଼େ ଗଲେ ମୋ ଭାଇ ବୋଲି। ଆଉ ତମ ଝିଅ ଜଲ୍ଦି ଜଲ୍ଦି ସୁସ୍ଥ ହୁଅ, ଗାଁ ମେଳନକୁ ଯିବ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଇଚ୍ଛା ସକାଳ 6ଟା, ମାମା ଉଠିଗଲେଣି, ଚୁନୁ ମା ଉଠିଗଲେଣି ସେପଟେ। ତ ଚାଲନ୍ତୁ, ଆଜି ଗୁନୁ ଉଠିନି, ଚୁନୁ ଉଠିଯାଇଛି। ମାମାକୁ ଚାଲନ୍ତୁ ଯିବା ପ୍ରଥମେ ସ୍କୁଲ ଛାଡ଼ିବା। ଏବେ ମର୍ଣ୍ଣିଂ ସ୍କୁଲ ହେଇଯାଇଛି, ତ ମାମାକୁ ଫାଷ୍ଟ ସ୍କୁଲ ଛାଡ଼ି ସାରିଲା ପରେ ଯାହା କାମ ହେବ। ମୁଁ ବାହାରିଗଲାଣି, ମାମା ବି ରେଡ଼ି ହେଇଗଲେଣି। ଚାଲନ୍ତୁ ଯିବା, ପ୍ରଥମେ ମାମାକୁ ସ୍କୁଲରେ ଛାଡ଼ିକି ତାପରେ ଆସିବା। ହଁ ଚୁନୁ ମା, ଆଜି ତମେ ଉଠିଗଲ ଶୀଘ୍ର ଶୀଘ୍ର ଆମ ସାଙ୍ଗେ ଯିବ ବୋଲି। ତମେ ଟିକେ ହାଇ କରିଦେଲ। କି ଖୁସି ଆଜି। ହଁ, ଚାଲନ୍ତୁ, ମାଆକୁ ଆଜି ଛାଡ଼ିଦେଲୁ। ଆଜି ଚୁନୁ ମା ପୁରା ଖୁସି। ଧନ, ଟିକେ ହସିଦେଲ ଧନୁଆ। ଏ ଚୁନୁ ମା କହୁଛି ପୁଅକୁ ଛାଡ଼ୁନାହାନ୍ତି, ପୁଅକୁ ଧରିକି ପୁରା ବୁଲୁଛନ୍ତି। ଯିବା ଘରକୁ ଯିବା, ଘରେ ଫ୍ରେଶ୍ ହେବା, ଦେଖିବା ଘରେ କିଏ କ'ଣ କରୁଛନ୍ତି। ଆଉ ଆଜି ବହୁତ ବଢ଼ିଆ ଫ୍ରେଶ୍ ଲାଗୁଛି ଆଜି ପୁରାପୁରି। ଆଜି ମଣ୍ଡେ ତ ନୂଆ ଷ୍ଟାର୍ଟ, ନୂଆ ଦିନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ଦିନ। ଚୁନୁମା ଅଟକିଲେ ଆମର ଟିକେ କଦଳୀ ନେବା ପାଇଁ ଉତ୍ତରା ଛକରେ। ନା ନା, କଦଳୀ ଖାଇବ? କଦଳୀ କାଇଁ? କଦଳୀ ଏଇଠି ଅଛି।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଗୁନୁ, ଗୁନି, ଏଇଠି ଦେଖ, ଦେଖ ଗୁନି, ଏ ଗୁନି, ଚାଲିଛି ଖାଇବା ପିଇବା ନା? ଗୁନୁ, ଗୁନୁ, ତୁ କ'ଣ କରୁଛୁ? ଫୋନ୍ ଦେଖୁଛୁ ନଟିଆର? ଏଇଟା କହିଥିଲୁ ଟିକେ, କହିଦଉନୁ କଣ ନଟିଆ ଦେଖୁଛୁ। ଧନ, ତୁ କ'ଣ କରୁଛୁ? ନେହା ଆଜି ସକାଳୁ ଉଠିକି ଯାଇ 6ଟାରେ ଉଠି ବୋଉଙ୍କୁ ଯାଇକି ଛାଡ଼ିକି ଆଜି ଆସିଛି। ଆଉ ଏଠି ଗୁନୁମା ଫୋନ୍ ଦେଖୁଛନ୍ତି ନା ଗୁନୁ?
ହଁ ପୁନୁ।
ଚାଲନ୍ତୁ।
ହାଏ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନାନୀ ତ ଷ୍ଟାର୍ଟ କରିନେଇଛନ୍ତି। ତ ମୁଁ ଆକ୍ଚୁଆଲି ଆଜି ବହୁତ ଲେଟ୍ରେ ଉଠିଲି, ଉଠିଲା ବେଳକୁ 7:30 ହେଇଯାଇଥିଲା। କାରଣ କାଲି ମୋର ଅଣ୍ଟା ଆଉ ପେଟ ଏତେ ଜୋରସେ ବିନ୍ଧା ହେଉଥିଲା, ମାନେ 3-4 ଥର ପାଣି ସେକ ଦେଲି। ମାନେ କହିବାକୁ ଗଲେ ତ ମୁଁ 7ଟା ବେଳୁ ଜମା ବି ବେଡ଼୍ରୁ ଉଠିନି। ଆଉ ନାନୀଙ୍କର ବି ସେପଟେ ପେଟ କାଟୁଥିଲା, ତ ଇଏ ରୁଟି କଲେ, ସନ୍ତୁଳା କଲେ, ସବୁ କରିଛନ୍ତି କାଲି। ତ ମୋତେ 10ଟା ବେଳକୁ ଟିକେ ଭଲ ଲାଗିଲା। ପେନ୍ ମାନେ ଏତେ ଜୋରସେ ବିନ୍ଧା ହେଲା କି ଗ୍ୟାସ୍ ମେଡ଼ିସିନ ଖାଇଲି, ତାପରେ ପେନ୍ କିଲର୍ ଗୋଟେ ଖାଇଲି, ତାପରେ ଯାଇକି ଟିକେ ଭଲ ଲାଗିଲା। ପୁଣି ବିନ୍ଧା ହେଲା ସେମିତି ଘଣ୍ଟେ 2 ଘଣ୍ଟା ପରେ, ତାପରେ ଟିକେ ଶୋଇଲି। ତଥାପି ଏବେ ବିନ୍ଧା ହେଉଛି, ଏବେ ଟିକେ ହସ୍ପିଟାଲ ଯିବି। ଆଉ କାଲି ତ କିଛି ବ୍ଲଗ୍ ଏତେ ମୁଁ ସନ୍ଧ୍ୟାବେଳେ କରିନଥିଲି। ତ ଚାଲନ୍ତୁ ଆଜି କ'ଣ କରୁଛନ୍ତି। ମୁଁ ଆଜି ଉଠିଲା ବେଳକୁ 7:30 ହେଇଥିଲା। ଜଷ୍ଟ ଏବେ ଗାଧୋଇ ପାଧେଇ ସଫାସଫି କରିକି ଆସିଲି। ଆଉ ଏବେ 8ଟା ହେଲାଣି, ଚାଲନ୍ତୁ ଯିବା ଠାକୁରଙ୍କ ଘରକୁ। ତାପରେ ଛୁଆ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଭାଇ ତ ଅଫିସ୍ ବାହାରିଗଲେଣି। ନାନୀ ଖାଲି ସକାଳେ ଭାତ ଡାଲମା କରିଦେଇଛନ୍ତି ଭାଇଙ୍କ ପାଇଁ ଆଉ ରୁଟି। ତ ଚାଲନ୍ତୁ ଦେଖିବା କ'ଣ। ଗାଧେଇକି ଆସିଲା ପରେ ବି ଗୁନୁକୁ ଏବେ ଖାଇବାକୁ ଡାକିବାକୁ ଗଲା ବେଳକୁ ଗୁନୁ ବି ନାନୀ ବି ଖୁଆଇ ଦେଇଛନ୍ତି, ନାନୀକି ଭାଇକି ଖୁଆଇ ଦେଇଛନ୍ତି। ତ ଚାଲନ୍ତୁ, ସେଇ ଘରେ ଦୁଇ ଜଣ ଯାକ ଅଛନ୍ତି। ମୁଁ ନାନୀଙ୍କୁ ଫୋନ୍ ଦେଉଛି, ନାନୀ ଦେଖେଇଦେବେ ଭାଇ ଖାଉଛନ୍ତି, ଛୁଆ ଦୁଇ ଜଣ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା।
ଏପଟେ ବାହାରିଲେ ଅଫିସ୍ ଯିବା ପାଇଁ। ଗୁନୁ ବସିକି ଖାଉଛି ତାଙ୍କ ସହିତ। ଗୁନୁ, ଧନ, ଏ ଧନ, ଅନେଇଲୁ ଆଡ଼େ। ତୁ କ'ଣ କରୁଛୁ? ଖାଉଛୁ ବାବାଙ୍କ ସହ? କ'ଣ ଖାଉଛୁ କହିଥିଲୁ ଟିକେ, କହିଥିଲୁ। ଭାତ ଖାଉଛି ଗୁନୁ। ଗୁନୁ ଆମର ଏବେ ବଡ଼ ପିଲା ହେଇଯାଇଛି, ହେଇଛି ଖାଲି ଭାତ ଗୁରା ଖାଉଛି। ଗୁନୁ ବନୁଟ କେମିତି ଖାଉଛି? ଏଇ ଗୁନୁ ବନୁଟ କେମିତି ଖାଉଛି? ନେହା, ତୁ କ'ଣ କରୁଛୁ? ଶୁଆଉଛୁ? ଗ୍ଲାସ। କ'ଣ ଖୁଆଉଛୁ ନେହା?
କ୍ଷୀର।
କ୍ଷୀର ଖୁଆଉଛୁ? ତ ଭୋକ ହେଲି ଓ।
ବାବା କି ଗଲେ କରିବ? ଦୌଡ଼ି ଆସ।
ବୋଲ।
କ'ଣ କହୁଛ? କ'ଣ କହୁଛୁ ଧନ? ଗୁନି ଏ ଏ ଆଉ ସେତିକି ଗେଲ କରେ ଧନ। କ'ଣ?
କୁଦୁଛି, କୁଦୁଛି, ଗୋଡ଼ ବିନ୍ଧୁଛି, କୁଦୁଛି।
ତା ଗୋଡ଼ ମୁଡୁଛୁ? ଏମିତି କୁଦନ୍ତି ଉପରେ ଚଢ଼ିକି? ତୁ କ'ଣ କରୁଛୁ? ଠାକୁରଙ୍କୁ ନମ କରୁଛୁ? କି ବୁଦ୍ଧି! ଓହୋ, ଅମ ଦେଖେଇ ଦେଖ ମୋର ଏଇଟା ଦେଖେଇ ଦେଖ, ମୋ ଛୋଟ ଚାମଚ ଆଉ ଚୁଡ଼ା।
ଆଉ ଖାଇଦେ। ଚାଲନ୍ତୁ ଖାଇଦେବା ଚୁଡ଼ା କଦଳୀ, ତାପରେ ବି କିଛି କାମ ନାହିଁ, ଶୋଇପଡ଼ିବା। ଉଠିଲେ ଶାଗ ଭାଜିବା, ପିଠଉ କରିକି ଭାତ ଖାଇବା।
10:30 ବାଜିଲା। ଆକ୍ଚୁଆଲି ଏବେ ଟିକେ ଆଜି ଟିକେ ଜଲ୍ଦି ଯାଉଛି ମାମାକୁ ଆଣିବା ପାଇଁ, କାହିଁକିନା ମାମାର ଆଜି ଗୋଡ଼ ଆଉଥରେ ବ୍ୟାଣ୍ଡେଜ୍ ହେବ, ତ ତାକୁ ନେଇକି ଯିବି ସେଠିକି। ତ ତାପରେ ଆମର ଟିକେ ପିଇସି ନାନୀ ଘରକୁ ଯିବାର ପ୍ଲାନ୍ ଅଛି। ତ ଚାଲନ୍ତୁ ଯିବା। ଚାଲ, ମାମାର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ସ୍କୁଲର କାମ ସାରିଲୁ, ତାପରେ ମାମାର ବ୍ୟାଣ୍ଡେଜ୍ ଆଉଥରେ ହେଲା, ସେକ ଟିକେ ଦିଆହେଲା, ସେକ ଫେକ ଦେଲୁ। ତ ଏବେ ଯାଉଛୁ ଟିକେ ଟଙ୍କପାଣି ପିଇସି ନାନୀ ଘରକୁ, କାହିଁକିନା ପିଇସାଙ୍କ ଦେହ ଭଲ ନଥିଲା। ତ ମାମା ଶୁଣିବା ଦିନଠାରୁ ତା ମନ ଭାରି ଦୁଃଖ। କହିଲା ମୁଁ ଯେମିତି ହଉ ପଛେ, ଛୋଟେଇକି ହଉ ପଛେ ମୁଁ ଯିବି, ମୁଁ ଟିକେ ଦେଖିକି ଆସିବି ଭାଇଙ୍କି। ତ ଆମେ ଯାଉଛୁ, ବର୍ତ୍ତମାନ ବାଟରେ ଅଛୁ। ଚାଲନ୍ତୁ ଯିବା, ଦେଖିବା ପିଇସାଙ୍କ ଦେହ। ତ ଆମେ ଦେଖିକି ଆସିଥିଲୁ, ଏବେ ଟିକେ ଭଲ ଅଛି। ଫିର୍ ବି ମାମାକୁ ଭଲ ଲାଗୁନି, ସେ ଦେଖିକି ଆସିଲା ବେଳେ ମନ ଶାନ୍ତି ଲାଗୁଛି। ଆଉ ପିଇସା, ଇଏ ତମକୁ ଦେଖିବା ପାଇଁ ଛୋଟେଇ ଛୋଟେଇ ଯାଇଛି, କୁଆଡ଼େ ଗଲେ ମୋ ଭାଇ ବୋଲି। ଆଉ ତମ ଝିଅ ଜଲ୍ଦି ଜଲ୍ଦି ସୁସ୍ଥ ହୁଅ, ଗାଁ ମେଳନକୁ ଯିବ। କାହାକୁ ଖାଲି ନାନୀକି ଦେବି? ଆଁ?
ଡାଲମା ପାଇଁ ପୁରା ରେଡ଼ି ହେଇଛି। ହବ ଶାଗ ଭଜା, ଆଉ ସେ ଜଣେ ଦେଇଥିଲେ କଖାରୁ ଫୁଲ ପିଠଉ, ଆଉ ଭାତ କରିବା। ଚାଲ ଚାଲନ୍ତୁ, ଏ ପିଠଉ ପାଇଁ କ'ଣ କ'ଣ ନେଇଛି ଦେଖିବା। ଆ ଦେହରେ ପଡ଼ିଛି ଚାଉଳ, ନଡ଼ିଆ ଆଉ ଜିରା, ଅଦା। କାହିଁକିନା ଏଇଟା ସାଧାରେ ହେଇଛି, ବିନା ପିଆଜ ରସୁଣ। ପିଆଜ ରସୁଣ ହେଇଥିଲେ ରସୁଣ ପଡ଼ିଥାନ୍ତା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ତ ଏବେ ବାଟିଦେଲି ଯେଉଁ ଚାଉଳ ହେଇକି। ଏବେ ତା ଦେହରେ କ'ଣ କ'ଣ ପକେଇବା ଚାଲନ୍ତୁ ଦେଖିବା। କିଛି ଲୁଣ ପକେଇଦେବା, ଗରମ ମସଲା ଆଉ ହଳଦୀ। ଏବେ ଫେଣ୍ଟି ଦେବା ଭଲସେ। ଏବେ ତେଲ ଗରମ ହେଇଗଲା, ପକେଇଦେବା ପିଠଉ ଗୋଟେ ଗୋଟେ। ହେଇଛି ମାନେ ବିନା ପିଆଜ ରସୁଣ ପିଠଉ ତ ହେଇଗଲାଣି। ତାପରେ ଏପଟେ ଡାଲମା ପୁରା ସିଝି ଯାଇଛି, ଛୁଙ୍କ କରିଦେବା। ହଁ, ଏଇ ତୁ ଗୁନି କ'ଣ ଖା? ଆଗ ଲାଗିଲା।
ତ ଚାଲନ୍ତୁ, ଏବେ ସନ୍ଧ୍ୟା 6ଟା ହେଇଗଲାଣି ଆଉ ସନ୍ଧ୍ୟା ଦିଆ ସରିଲାଣି। ଆଉ ତରଭୁଜ ଆଣିଥିଲା, ଆମେ ତରଭୁଜ ବି ଖାଇ ନେଇଛୁ। ତ ଦହି ହେଇନଥିଲା, ସପ୍ତାହ ହେଲାଣି, ଆଜିକି ସପ୍ତାହ ହେଇଗଲାଣି। ମାନେ ଏଟା ଫୁଲ୍ ହେଇକି ଆଉ ଗୋଟେ ଜାଗା ବି ହେଇଗଲାଣି। ଏଇଟା ଆକ୍ଚୁଆଲି ଶନିବାରଠୁ କରିବା କଥା, କିନ୍ତୁ ଏମିତି ଟାଇମ୍ ମିଳୁନଥିଲା ତ କରିନଥିଲୁ। ଚାଲନ୍ତୁ ଆଗ ଦହି କରିନେବା, ତାପରେ ଯାଇକି ଯିବି ଟିକେ ହସ୍ପିଟାଲ। ତ ନାନୀ ଛୁଆଙ୍କୁ ଖୁଆଇଦେବେ, ମୁଁ ଦହି କରିଦେବି। ଚାଲନ୍ତୁ କରିବା।
ଆଉ ନାନୀ ଘରକୁ ଆସିଲା ପରେ ତ ଆକ୍ଚୁଆଲି ଆମେ ଏତେ ଜୋରେ ଟାୟାର୍ଡ଼ ହେଇଯାଇଥିଲୁ, ସମସ୍ତେ ଶୋଇପଡ଼ିଥିଲୁ। ତ ଏବେ ସନ୍ଧ୍ୟାବେଳ, ଗୁନୁ ଚୁନୁ ଏଠି ଖେଳ ଷ୍ଟାର୍ଟ କରିସାରିଲେଣି। ଭାଉଜର ଆର ବସିକି ଏଠି ଟିକେ ଗପସପ ହେଉଛନ୍ତି, ଆଉ ମାମା ଏଠି ବସିକି ଚା ପିଉଛି। ଆସିଲା ପରେ ପୁରା ଟାୟାର୍ଡ଼, ନିଦ ପୁରା ହେଇଯାଇଛି ଖରାରେ ଆଇଲା ପରେ। ତ ଚାଲନ୍ତୁ ଏବେ ଆଉ କ'ଣ କରିବା। ଏବେ ଆକ୍ଚୁଆଲି ଚୁଙ୍ଗୁଡ଼ିର କାଲିଠୁ ତ ଦେହ ଭଲ ନଥିଲା, ଆପଣ ଜାଣିଥିଲେ। ତାକୁ ଟିକେ ନେଇକି ଯିବି ମେଡ଼ିସିନ ଆଣିବା ପାଇଁ ବାଳଘାଟି। ତ ଚାଲନ୍ତୁ ଯିବା, ତାକୁ ଦେଖିଦେବା ତାର କ'ଣ ହେଇଛି, ଆଗ କ'ଣ ମେଡ଼ିସିନ ତାକୁ ଟିକେ ଦେଇଦେବା, କାହିଁକିନା ଅଣ୍ଟା ତାର ଏତେ ଜୋରେ ପିନ୍ଧା ହେଲା କାଲି, ଅବସ୍ଥା ଖରାପ। ତ ଦୁଷ୍ଟାମି ବନ୍ଦ ହେବନି? ଏତେ ଦୁଷ୍ଟ କାହିଁ ହେଉଛ? ଆଁ, କି ହସ! ଏ ତୁ ପେଲି ଦେଲି ଥିଲୁ, ତୁ ନେହାକୁ ପେଲିଥିଲୁ ଟି?
ଧନ, ନେହା, ନେହା, ନା ନା, ଏଟା କିଏ ପେଲିଛି? ଆଁ, କିଏ କିଏ ଝୁଅ ପେଲି ଦେଇଛି? ଇଏ ସତ କଥା କହୁଛି। ଆଉ ଚୁଙ୍ଗୁଡ଼ି, ଦେହ ଭଲ ଅଛି? ଆଉ ତମେ କ'ଣ ଝଡ଼ି ଗଲଣି? ଆଁ, ଆଉ ରାଧିକା, ତମ ଖବର କ'ଣ?
ଭଲ ଅଛି।
ଭଲ ଅଛି। ଆଉ କିଛି ଦିନ ପରେ
ରୁହ।
ବହୁତ ଭଲ ହବାର ଅଛି। ହଁ ଚୁଙ୍ଗୁଡ଼ି, ରେଡ଼ି ହୁଅ, ଯିବା।
କଣ ହଉଛି କି? ତୁ କଲିବ ଧଲେ ଡୁଗୁ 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 ଡୁଗୁ। ଧନ, କଣ ହଉଛି? ନଉନି। କିଏ ଖାଇବ? ହୁଁ, ପାନି।
1, 2, 3।
ଦହି ଘିଅ ବସିଗଲା, ଏପଟେ ଛେନା, ଦହି କର।
ତ ଫାଇନାଲି ଆମେ ସନ୍ଧ୍ୟାବେଳୁ ଯିବୁ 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 ବୋଲି ଆସିକି 7:30 ହେଇଗଲାଣି, 8ଟା ବାଜିବାକୁ ଯାଉଛି। ତ ବର୍ତ୍ତମାନ ଆମେ ବାହାରୁଛୁ ମେଡ଼ିସିନ ଆଣିବା ପାଇଁ। ଚୁଙ୍ଗୁଡ଼ି ନିଦ ଲାଗିଲା, ଆଉ ଟିକେ ପରେ ଶୋଇପଡ଼ିବ ମୋତେ ଲାଗୁଛି। ସେ କ'ଣ ହେଉଛି ନା, ରାତିରେ ବହୁତ ଜୋର ତ ପେନ୍ ହେଉଛି, ବିଚାରିଟା ହଇରାଣ ହେଉଛି। ଆଉ ମୋ ଭଳିଆ ଭଲ ସ୍ୱାମୀ ପେଲେ ତାକୁ ନେଇକି ଯାଉଛୁ ଆମେ।
ହଁ, ଭଲ ସ୍ୱାମୀ।
ଚୁଙ୍ଗୁଡ଼ି ମେଡ଼ିସିନ କିଣିକି ଆଇସ୍କ୍ରିମ୍ ଖାଇବାକୁ ହେଇଛି।
ହଁ, ନିଜେ ତ ଖାଇବାକୁ ଆଇଲ। ଧନ, ତୁ ମତେ ଖୋଜୁଥିଲୁ? କେମିତି କାନ୍ଦିଲୁ ଲୋ? ଆଉ ମାମା କୁଆ ଯାଇଥିଲା ଲୋ?
ତ ଆମେ ଏବେ ମ୍ୟାଡ଼ାମ୍ ପଳେଇ ଆସିଲେ ଯାଇକି ମେଡ଼ିସିନ ନେଇକି। ତ ଡକ୍ଟର ଗୋଟେ ଜିନିଷ କହିଲା, ତମେ ଠିକ୍ ଟାଇମ୍ରେ ଖାଉନ ଆଉ ଟିକେ ସ୍ପାଇସି ଫୁଡ଼୍ କମାଅ। ଗ୍ୟାସ୍ ଯୋଗୁଁ ହିଁ ଏବେ ପ୍ରୋବ୍ଲେମ୍ ହେଉଛି। ଗ୍ୟାସ୍ ହେବା ଯୋଗୁଁ ତୁମର ଖିଆ ପିଆ ଠିକ୍ଠାକ୍ ରହୁନି, ତାପରେ ଟିକେ ଯେଉଁ ଘାମ ପଡ଼ିଯାଉଛି ତୁମର, ତାପରେ ଅଣ୍ଟା ପେନ୍ ହେଉଛି। ତ ମୋଷ୍ଟ ଅଫ୍ ଜିନିଷ ଠିକ୍ ଟାଇମ୍ରେ ଖାଇବ ଆଉ ଗ୍ୟାସ୍ଟାକୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ, ଆଉ କାମ ଦେଖି ଚାହିଁ କରିବ ଆଉ। ନା
ଆଉ ଯେତିକି ପାରିବି ସେତିକି କରିବି, ଆଉ ଯାହା ଇଏ କରିବି।
ତ ଚାଲନ୍ତୁ, ଇଏ ତା କଥା ହେଇଗଲା। ଆଉ ମାମାର ତ ବର୍ତ୍ତମାନ ଆଜି ତ ଗୋଡ଼ ଆଉଥରେ ବ୍ୟାଣ୍ଡେଜ୍ ହେଲା। ତ ସେ ଡକ୍ଟର କହିଛନ୍ତି କି ଏଇ ଥରକ ସପ୍ତାହେ ରହିବ। ସେମାନେ ମାମା ଧୀରେ ଧୀରେ ଚାଲିବା ଷ୍ଟାର୍ଟ କଲେଣି, କାହିଁକିନା ମୁଁ ଏବେ ତାଙ୍କୁ ସ୍କୁଲ ନେଇକି ଛାଡ଼ୁଛି, ସ୍କୁଲରେ ବସୁଛନ୍ତି, ମୁଁ ପୁଣି ସ୍କୁଲରୁ ନେଇକି ଆସୁଛି। ତ କିନ୍ତୁ ଅଧିକ କିଛି ଜିନିଷ ଉଠିବା ପାଇଁ କି ଅଧିକ ଚାଲିବା ପାଇଁ ବି ଡକ୍ଟର ମନା କରିଛି। ତ ସିଏ ବର୍ତ୍ତମାନ ମାନେ ଆହୁରି ମାସେ ତାଙ୍କୁ ପୁରାପୁରି ରେଷ୍ଟ ଦରକାର, ମାନେ ଯଦି ପ୍ରପରଲି ଠିକ୍ ହେବା ପାଇଁ ପୁରା ମାସେ ବେଶୀ ଚଲାବୁଲା ନ କରିକି ଭାରି ଜିନିଷ ନ ଉଠେଇକି ରହିବା ପାଇଁ ପଡ଼ିବ। ତ ବଟ୍ ମାମା ତ ରହିପାରୁନି ଏତେ ଦିନ, କାହିଁକିନା ସିଏ ପୁରା ତ ଜାଣିଛନ୍ତି ମାନେ ବୋର୍ ହେଇଯାଉଛି, ତେଣୁକରି ସ୍କୁଲକୁ ନେବା ଆଣିବା କରୁଛି ମୁଁ। ବାକି ରହିଲା, ଆଜି ବି ଯାଇଥିଲୁ ପିଇସାଙ୍କୁ ଦେଖିକି ଆସିଲୁ। ମାମା କହିଲା ମୋତେ ଭଲ ଲାଗୁନି, ମୁଁ ଟିକେ ପିଇସାଙ୍କୁ ଦେଖିବାକୁ ଯିବି। ତ ପିଇସାଙ୍କ ଘରୁ ଗଲୁ, ବୁଲାବୁଲି କରିକି ଆସିଲୁ। ଯାହା ହଉ ଭଗବାନ ଦୟାରୁ ପିଇସା ବି ଠିକ୍ ଅଛନ୍ତି। ତ ହୋପ୍ ସୋ କି ସବୁ ଜିନିଷ ଠିକ୍ ହେଇଯାଉ, ୟା ଦେହ ବି ଟିକେ ଠିକ୍ ହେଇଯାଉ, ମାମା ଦେହ ଠିକ୍ ହେଇଯାଉ, ସମସ୍ତେ ଠିକ୍ ହେଇଯାଆନ୍ତୁ।
କାରଣ ସମସ୍ତଙ୍କ ଦେହ ଠିକ୍ ହେଇଗଲେ ଆଙ୍କୁ ଟିକେ କାମ ପ୍ରେସର କମ୍ ପଡ଼ିଯିବ।
ଆଉ ତାପରେ
ନା, ମୋର ଆକ୍ଚୁଆଲି କ'ଣ ନା, ଝିଅ ହେଲା ପରଠୁ ଯଦି ଟିକେ ଅଧିକ କାମ କରିଦେବି କି ଟିକେ ତଳ ଉପର ସିଡ଼ି ଅଧିକ ହେଇଯିବି, ମାନେ ଅଣ୍ଟା ମୋର ବହୁତ ଜୋରସେ ବିନ୍ଧା ହୁଏ। ତ ଏବେ ଟିକେ ଆଉ ସିଡ଼ି ବେଶୀ ତଳ ଉପର ହଉନି।
ଆଉ ଚାଲନ୍ତୁ, ଆଉ ଆପଣ ତ ଗୋଟେ ଜିନିଷ ନୋଟିସ୍ କଲେ, ଗୁନୁ ଆଉ ରାଧିକାର କେତେ ଭଲ ପାଇବା। ମାନେ ଗୁନୁ ମାନେ ଭାଉଜଙ୍କ ଭିତରେ ମାନେ ବଣ୍ଡିଙ୍ଗଟା ବହୁତ ଅଧିକ, କାହିଁକିନା ସେ ଖାଇବ, କହିବ ମୋତେ ରାଧା ଖୁଆଇଦେ, ସବୁବେଳେ ରାଧା ପାଖେ ଥିବ।
ହଁ, ଜଣେ ଜଣେ କମେଣ୍ଟ କରିଥିଲେ ଗୁନୁକୁ ଶିଖାଅ କି ଜଣେ କିଏ ତାଙ୍କ ନାଁ ମନେ ପଡୁନି, ଆଉ ତମେ ତାକୁ ଧା କାହିଁ ଡାକିବା ଶିଖଉଛ, ତାକୁ ମାମା ଡାକିବା ଶିଖାଅ।
ଏଇଟା ଏଇଟା ଆମେ କିଛି ଶିଖେଇନୁ ତାକୁ, ଏଇଟା ଗୋଟେ ଭଲ ପାଇବା।
ନହେଲେ ନାହିଁ ସେ ବଡ ହେଲେ ନା ଆକ୍ଚୁଆଲି ସମସ୍ତେ ଯେମିତି ଡାକୁଛନ୍ତି ସେଥିପାଇଁ ସିଏ ମୁଁ ଖାଲି ଏକା ମାନେ ଘରେ କ'ଣ ସମସ୍ତଙ୍କ ନାଁ ଧରିକି ଡାକିଲେ ନା, ତ ସେଥିପାଇଁ ସେ ସେବେଠୁ ଧା ଧା ଧା।
ହଁ। ତ ମୁଁ ବି ନାଁ ଧରିକି ଡାକେ, ମୁଁ ରାଧା ରାଧା ଡାକେ, ସିଏ ଧା ଧା ଦି ଜଣ ଯାକ ଡାକୁଛନ୍ତି। ବଟ୍ ଆମକୁ ଏଇଥିପାଇଁ ଆମେ ତାଙ୍କୁ ମନା କରୁନୁ କି ଏଇଟା ଗୋଟେ ଭଲ ପାଇବା, ସେ ଭଲ ପାଇ ଖୁସିରେ ଡାକୁଛନ୍ତି।
ବଡ ହେଲେ ଆପେ ଆପେ ସେ ଜାଣିଯିବେ, ସେ ମାମା ଡାକିବେ। ଛୋଟବେଳେ ଛୁଆ ସେମିତି ହିଁ ଡାକନ୍ତି ସବୁ।
ତ ଦି ଜଣଙ୍କର କିନ୍ତୁ ବଣ୍ଡିଙ୍ଗ ବହୁତ ଭଲ। ଆଉ ଏବେ ଯେଉଁ ନୂଆ ବେବି ଅଛି ପେଟରେ, ସେ ଯାଉଛି ତାକୁ ଖାଲି ବାରମ୍ବାର ଗେଲ କରୁଛି। ମାନେ ଚୁନୁ ବୋଧେ ଏତିକି ତାକୁ କେୟାର କରୁନଥିବ ଯେତିକି କେୟାର ବୋଧେ ଗୁନୁ କରୁଛି।
ଚୁନୁ ତ ବେଳେ ବେଳେ ରାଗି ଯାଇକି ବାଡେଇ ଦଉଛି। ଆକୁ ଯଦି ବାଡେଇବାକୁ ବି କହିବ ସେ ବାଡେଇବନି, ଯାଇକି ଗେଲ କରିବ।
ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଉ କେମିତି ଲାଗିଲା ଆଉ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଚିଙ୍ଗୁଡ଼ି, ଜଲ୍ଦି ଜଲ୍ଦି ଠିକ୍ ହେଇଯା।
କାମ କରିବାଟା କମିଯିବ।